ହେଁ ଇରେ ଶୁଣ, ବୁଝିଲୁ ମୁଇଁ?
କଣ?
ମୁଇଁ ଯୋଉ ଜୁରା ଗାଡ଼ିଆରୁ।
ଭୁଲ କହୁଛି। କେ ଜୁରା ଗାଡ଼ିଆ ବାଲା ହେ ପଡଲା, ତୁଇ ଜୁରା ଗାଡ଼ିଆ।
ଚୁପ୍ ଶଳା, ଜୁରା ଗାଡ଼ିଆଟା ବା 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 ଗାଡ଼ିଆ।
କେ ଜୁରା ଗାଡ଼ିଆ ତୁ?
ବୁଝିଲି ଆଜ୍ଞା, ଜୁରା ଗାଡ଼ିଆର ଅଳି ଅଳି କରି ଗୋଟିଏ ବୋଲି ତାଙ୍କ ବଡ ଜଣି ଆଉ।
ଜୁରା ଗାଡ଼ିଆ ମୋର ପ୍ରସ୍ତାବ ଅଛି ନା।
ମୋ ଘର ଆଜ୍ଞା ଗୋପୀନାଥପୁର।
ମୋ ଘର ବି ପୁରୁ।
ସରଗର ଗୋଟିଏ ପୁର ଆଉ ମର୍ତ୍ତ୍ୟର ଗୋଟେ ପୁର।
କଳାକାର କହିବାକୁ
ଏଇଟା ବି ଗୋଟିଏ ଆଉ। ହେ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ନିକିତି ଧରି ବସିଥିବା ଆମର ବରିଷ୍ଠ ବିଚାରକ ଦେବେନ୍ଦ୍ର ସାର୍ ମୁଁ ଜୁହାର ମୁଣ୍ଡିଆ ଉଳିକେ ସାର୍।
ହଁ, ହେଲା। ଈଶ୍ୱର ମଙ୍ଗଳ କରନ୍ତୁ, ମରିବା ପର୍ଯ୍ୟନ୍ତ ବଞ୍ଚିଥା। ହଁ, ହେଲା।
ବାବା ସାହେବ ସେବକ ସଂଘର ଆଜ୍ଞା ଆଗ ଧାଡ଼ିର କଳାକାର ମୁଇଁ ବି ଜଣେ ଆଉ ସାର୍ ବି ଜଣେ, ନାଗି ପଡ଼ିକିରି ଉଠେଇକି ରଖିଛୁ ଆଉ। ହଉ, ଏଇଟା ଆପଣଙ୍କୁ ଜୁହାର ମୁଣ୍ଡିଆ ଉଳିକେ ଆଉ। ହେ ମୋ ସାତ ମାନଙ୍କ ହଜୁର ଆଉ ହେ ମୋ ସାତଡ଼ି ମାନଙ୍କୁ ଜୁହାର ମୁଣ୍ଡିଆ ଉଳିକେ ହୋ ସଂସାର। ଶୁଣ ଶୁଣ ଶୁଣ, ଜାତି ଭେଦକୁ ଆକ୍ଷେପ ନ କରି ସମ୍ମାନ ଦେଇ ଚାଲିବ, ବାପା ମାଙ୍କର ସେବା କରିବ, ଗୋମାତାଙ୍କର ସେବା କରିବ, ରାସ୍ତାଘାଟରେ ଗଲେ ଧୀରେ ସୁସ୍ଥେ ଗାଡ଼ି ଚଲେଇବ, ଛୋଟ ବଡ଼ ଭାଇ ଭଉଣୀ ମାନଙ୍କୁ ନେଇ ସ୍କୁଲରେ ପାଠ ପଢେଇବ, ମାଲ ଫାଲ ପିଇବନି, ସଫଲ ପାନ ବିଡ଼ି ସିଗାରେଟ ୟାଠୁ ଦୂରେଇକି ରହିବ। ଆଉ କ୍ୟାନ୍ସର ହେଲେ ଯେତେ ଟଙ୍କା ଖର୍ଚ୍ଚ ହେଲେ କିଏ ବୁଝିବ? କେହି ବୁଝିବେ। ଘରେ ଗରମ ପାଣି କରିକିରି ପିଇବ। ଦେଖୁଛ ଆମ ଅନୁଗୁଳ ସବୁଆଡ଼େ କାମ ପୁରା କେତେ କଣ ପ୍ଲାଟ ହେଇସାରିଲାଣି, ତାକୁ ଟିକେ ଦେଖି ରଖି ଚଳିବ। ଆଉ ଏ ଯୋଉ ଭାଇ ଆଇନ ମାନିତ ହବ, ସରକାର ନୀତି ନିୟମ ଅନୁଯାୟୀ ଦଣ୍ଡ ବିଧାନ ହେବା ହେବେ ହୋ। ସାହାତେ ହୋ ହେ ଘନ ଜୁହାର। ପ୍ରଧାନେ ହୋ ହେ ଘନ ଜୁହାର, ହେ ଗୋପୀନାଥ ପୁରା ଆଜ୍ଞା, ଗୋପୀନାଥ ପୁରା।
ବହୁତ ଜୋରେ ପିଇ ଦେଇଛି।
କିରେ, କିଏ ରେ?
ଇଏ ନୀତି ଶିକ୍ଷା ଦଉଛି କି କେହି ପିଇବନି, ଦେଖିଲା ବେଳକୁ ନିଜେ ପିଇକିନା ଢୁଲଟି ହେଇଛି।
ଶଳାଟି ବାବା ମତେ ପିଏଇ ଦେଇଛି ଆଜି ଆଉ।
ଏଇ, ଇଆଡ଼େ ଆସେ। ଏଇ, ତା ଗଲୁ କାଟ ଧରିକରି ଆସ।
ତମ ଘର ଅଳିଆ ନୁହେଁ।
ଏଇ, ଇଆଡ଼େ ଦେଖ। ଶୁଣୁ, ଏଇ, ଏଇ, ଇଆଡ଼େ ଆ, ଇଆଡ଼େ ଆ, ଇଆଡ଼େ ଆ।
ଆରେ ଶଳା, ପଥାରେ ଡାକୁଛି।
କୋଉ ଶଳା ବେ?
ସାରେ, ଏ ଗାଁର ସଭାପତି।
ଏଇ।
ଦେବେନ୍ଦ୍ର ସାରେ, ଶଳା ଜାଣିପାରୁନି।
ଏଠିକି ଆ।
ଆଉ ପିଲା।
ତୁ ପଳା, ସେଠୁ ଆସିବା ଦରକାର ନାହିଁ, ପଳା। ତୋର ସ୍ତ୍ରୀ ପିଲା ଛୁଆ ନେଇକିନା ପଳା, ତୋର ଦରକାର ନାହିଁ। ଆମର ଅପର ପକ୍ଷ ସେବକ ଆସୁଛନ୍ତି, ଆମେ ତାଙ୍କ ଦ୍ୱାରା କାମ କରିବୁ। କିଛି ଶୁଣିବିନି, ପୁଲିସକୁ ଡାକିବି। ର, ପୁଲିସକୁ ଡକା ହଉଛି ଏବେ। ତୁ ପଳା, ଦରକାର ନାହିଁ ଆମର।
ତୋ ଚାକିରି ଗଲା।
କିଛି ଶୁଣିବିନି, କିଛି ଶୁଣିବିନି।
ସାରଙ୍କର ମଜବୁର।
କିଛି ଶୁଣିବିନି ତ କହିଲି, ପଳା।
ଆଉ ଭୁଲ କରିବୁନି।
ଏଟା ତୋର ନୀତିଦିନିଆ ଘଟଣା। ଏକରେ ମଦ ପିଇବୁ, ଦୁଇରେ ସଂଜ୍ଞା ହରେଇବୁ।
କିଆ ପିଇବିନି, କିଆ ପିଇବିନି।
ପିଇବୁ ତ?
ଆଉ ପିଇବିନି।
ହଉ, ତୋ ପିଲା ଛୁଆ ଧରିକି ଯା ବାହାରେ, ଯେତେ ପିଇବା କଥା ପିଉଥା। ମୁଁ ଏ ପୁଲିସକୁ ଡାକିଛି, ରହ, ତୋର ଫୁଙ୍କା ହବ।
ତମେ ଜାତି ଭେଦ ମାନୁନ ଯୋଉ।
ଆମଠି ଆଉ ଜାତିଭେଦ ନାହିଁ। ବାବା ସାହେବ ରାଣୀ ମାନଙ୍କର ପେଟକୁ ଅପରେସନ କରିଦେଇଛନ୍ତି, ଆଉ ଜାତିଭେଦ ନାହିଁ, ସମସ୍ତେ ଜୟ ଭୀମ।
ଏ ଛକରେ ପକୁଡ଼ି ଖାଲି ଯାଇ ଇନ୍ଦିକି ଦଉଛନ୍ତି।
କହିଥିଲୁ, କମ୍ପ୍ଲେନ ଦେଇଥିଲୁ, ତତେ ଦେବା ଦରକାର। ତୁ ଏବେ କଥାବାର୍ତ୍ତା ଠିକ, ତୁ ପଳା।
କି ତମ କାଉଣ୍ଟର ବନ୍ଦ କର, ମୁଇଁ ପିଇବିନି ଆଉ।
ତୁ ଯା ପଳା, ଆମର ଦରକାର ନାହିଁ।
ଭୁଲ ହେଇଗଲା, କହିବିନି।
ଆଉ କହିବୁନି?
ନାଇଁ।
ବସ, ଉଠ।
ହେଲି ରେ।
ଆଉ ତୁ
ଏକ, ଦୁଇ।
ହଉ ଶୁଣୁ, ଆଉ ଭୁଲ କରିବୁନି ତ?
ନାଇଁ ଆଉ।
ନହେଲେ ପୁଲିସରେ ଭର୍ତ୍ତି କରିଦେବି।
ଆଜ୍ଞା।
ଆଉ ପୋଲିସରେ ଦେଇଦେବି।
ପୁଲିସ ଗଲେ ତମର, ମୋର ନାହିଁ ଆଉ।
ନାଇଁ ତ, ଦେଖିବୁ ଏବେ।
ହଁ।
ଥରେ ଯାଇଥିଲୁ ମନେ ଅଛି?
ଭୁଲ କରିବିନି।
କରିବୁନି ତ? ଯେତେ ଶୀଘ୍ର ପାରୁଛୁ, ମା ମାନେ କେତେ ପିଠାପଣା ରଖିଛନ୍ତି, ନେଇକି ଯିବା ପାଇଁ ତତେ ଡକା ହଉଥିଲା।
ମୁଇଁ ପାରିବିନି।
ତୋ ସ୍ତ୍ରୀକୁ ଡାକ, ସେ ବୁହିବେ।
ଡାକିଦେବି?
ହଁ।
ଆଇଲେ ପିଟିବେ।
ନାଇଁ, ତୁ ଶୀଘ୍ର ଡାକ।
ହେଲେ ହେ ବେଲେଇ। କିଲା ହେ ସବିତା ଲୋ। କିଲା ଏ ଦିଲୁ ମାଇପ।
ସଫଳ, ହଁ, ସଫଳ।
କିଲା ଏ ଅନିଲ ବାବୁ ଡାଲି ଲୋ।
ସଫଳ ଆଉ ଚା ପାଞ୍ଚ ଛଅଟା ପଠେଇଦେ ଆଉ।
ନାଇଁ, ମାଇକିନା ଶୁଣିବନି। ନା ନା ନା, ବାଗେଇକିରି ମୋ ମାଇକିନା ମାନଙ୍କ ନାଁ ଧରିକି ବାଗେଇକି ଡାକିବାକୁ। ହଉ ବସନ୍ତ, ଠୁକିଦେଲୁ ଟିକେ, ମୋ ମାଇକିନାକୁ ଡାକିଦିଏ। ଆସମ ଚିଙ୍ଗୁଡ଼ି ନାରୀ ଲୋ, ଆସମ ଧରଣୀ ରାଣୀ। ଆସମ ପଦ୍ମିନୀ ରାଣୀ ଲୋ, ଆସମ ଧରଣୀ ରାଣୀ।
ନାଚକୁ ଦେଖି ଆସିଥିବା ଛୋଟ ବଡ଼ କୁନା କୁନି, ମୋର ସାନ, ମୋ ଦିଅର, ମୋ ନଣନ୍ଦ, ମୋ ପୁତୁରା ଝିଆରୀ, ମୋ ଭଣଜା ଭାଣିଜିକି ମୋର ଏଇଟା ଗୋ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଶୀର୍ବାଦ ଲାଗୁ ଗୋ ପାଗେ। ଆଲୋ ଝିଅ, ଆଲୋ ଦିନ ବେଳୁ ଆସି ଏକେଡ଼େ ବଡ଼ ପଡ଼ିଆ ଝାଡ଼ ଝପଟ କରିଦେଇଥିଲେ ଲୋ।
ହଁ ଲୋ।
ଆଲୋ ଝିଅ, କିଲ ଖାଇ ପିଇକିରି ଶୋଇଥିଲେ, କିଏ ଏମିତି ରାତି ଅଧରେ ଡାକ ଦଉଛି?
ୱାଲା। କହନି, ଦିନ ଯାକ କେବେ ହଟ ହଟା ଶୋଇପାରେ ଯେ ମୁଇଁ କାନିଟା ପତେଇକି ଆମ୍ବ ମୂଳେ ଶୋଇଥିଲି ଲୋ।
ସତ କି?
ହଁ ଲୋ।
କିଲ ରାତି ଅଧରେ କିଏ ଡାକ ଦଉଛି?
ଆଲୋ ନାନୀ, କିଏ କିଲୋ?
ଏ ଚାଲ ଦେଖି ପଚାରି ବୁଝିବା।
ଚାଲୁ ଚାଲୁ।
ଏ କି ଗୋ, ତେମେ ଆପଣ କିଏ କିଏ?
ଆଗ କିଏ?
ଏ ଝିଅ,
ଆଗ କିଏ? ଆଗ କିଏ?
ଆମେ ଡାକିନୁ।
ଇଏ ବିପା, ଇଏ ତେମେ କି?
ହଁ।
ଇଏ ମା ମୋ କକା ଗୋ, ଇଏ ତମ ପେଟ ଜୁହାର ହଉଛି।
ହଁ, ହେଲା ହେଲା, ଈଶ୍ୱର ମଙ୍ଗଳ କର। ହେଲା ମା, ମୁଁ କଣ ପାଇଁ ତୋତେ ଡାକିବି?
ଈଶ୍ୱର କରିବେ କି ତା ବାପା ଆଇଲେ ସାଙ୍ଗସାଥି ହେଇକିରି ଝାଡ଼ ଝପଟ ନା ଆଉ।
ହଁ। ହଁ।
ଈଶ୍ୱର କରିବେ, ତା ବାପା ଆଇଲେ କରିବେ।
ଯା ପଚାର ଟିକେ କିଏ ଆସିଛି ଦେଖିକି।
କି ଗୋ କିଏ?
ଆଗ କିଏ?
କି ଗୋ କିଏ ଡାକୁଛ? ଏ ପିଲା ଯାରେ ଯାରେ, ଏ ପିଲା ଫେରି ତୁ ଯାରେ, କିମ୍ପା ଡାକ ହେଉଛ ନା? ନାହାନ୍ତି ମୋ ପ୍ରାଣ ଧନ, ନାହାନ୍ତି ମୋ ପ୍ରାଣ ଧନ। ନାହାନ୍ତି ମୋ ପ୍ରାଣ ଧନ, ନାହାନ୍ତି ମୋ ପ୍ରାଣ ଧନ।
ତୁମକୁ ନହେଲେ ଲକ୍ଷ୍ମୀ ଦ୍ରୋହୀ ଲାଗିବ, ଧନ ସଞ୍ଚୟ ଯେତେ କରିବ ଜମା ଅଣ୍ଟିବନି। ଏ ଖାଇଲା ବେଲେ ପକ୍ଷପାତ କେବେ ନ କର ହେଲେ। ଏ ସମାନ ସମାନ ବାଢ଼େ ତିଅନ। ମୋର୍ ଧନ ପାଶେ ନାଇଁ ନ, ମୋର୍ ଧନ ପାଶେ ନାଇଁ ନ। ମୋର୍ ଧନ ପାଶେ ନାଇଁ ନ, ମୋର୍ ଧନ ପାଶେ ନାଇଁ ନ। ଭାଙ୍ଗି ଗଲା ଆଖି ସପନ। ମୋର୍ ଧନ ପାଶେ ନାଇଁ ନ, ମୋର୍ ଧନ ପାଶେ ନାଇଁ ନ।
ଏ ଝିଅ, ଧନ ପାଶରେ ଅଛି ବା, ଆସିକି ଡାକୁଛି, ତାକୁ ଟିକେ ପଚାର।
ଇଏ ମୋ ଧନ, ଏ ତ ଜିନିଷ ନିକନି ମ। ଆରେ କହ କେ ଚଣ୍ଡାଳ ଜନରେ, ଆରେ କହ କେ ଚଣ୍ଡାଳ ଜନ। ବିବାହ ହେଲା କରି ବଳଦର ବାହନ, କୁହ ବହନ, କୁହ ବହନ। ଗୀତେ ଲେଖିଲେ ସାର୍ ତୁ କହିନ, କୁହ ବହନ। ଆଜ୍ଞା, ଲୋକମାନେ ଘୋଡ଼ା ସବାରି ବା ଘୋଡ଼ା ପାଲିଙ୍କିରେ ବିବାହ ହୁଅନ୍ତି। ଲୋକମାନେ ପୂର୍ବ ଦିଗରେ ଯେତେବେଳେ ଏଇସବୁ ଜିନିଷ ନଥାଏ, ଗରିବ ସମ୍ପ୍ରଦାୟର ଲୋକମାନେ ଶଗଡ଼ ଗାଡ଼ି ଉପରେ ଏମିତି ଗୋଟେ ଟାଣି ଦେଇକିରି ହଳ ବଳଦ ଧରିକିରି ବାହାଘର ହେଇଯାଉଥିଲେ। କିନ୍ତୁ ଆମ ସମ୍ପ୍ରଦାୟର ଲୋକ ଜଣେ ଯେମିତି ଶିବ ଷଣ୍ଢ ଉପରେ ବାହା ହେଇଯାଇଥିଲେ, କିନ୍ତୁ ବଳଦ ଉପରେ କିଏ ବାହା ହେଇଯାଇଥିଲା ତା ନାଁଟା ଟିକେ କହିବ ଦେଖିଆ, କିଏ ଯାଇଥିଲା ତମନୁ କହ ହେଲା। ତ ଜିନିଷ ନିକନିର ପୁଅ।
ଇଏ ବୋପା ମା, କେଡ଼େ ଜୋର ହଲି ପଡୁଛି ତ। ଶଳା ଛିଡି ଛୁଡା ପଳେ କିଏ ଉଠେଇବ?
ଝାଡ଼ା ହେଇଯିବ ତ।
ଆରେ ହଁ ମ, ଚୁପ ରହ। କନା ଜିନିଷ ନିକନି। ମୋର କୋଉ ଗୁଣଟା ଖରାପ ଅଛି, କୋଉ ଅଙ୍ଗଟା କୋଉ ଅଙ୍ଗଟା ମୋର ସଫା କରିନି ଯେ ତତେ ଏମିତି ଜିନିଷଟା ନିକ ଲାଗୁନି?
କଥା ନାହିଁ, ଟିକେ ଆଗକୁ ବଢ।
ତୁ ମୁଖିଆଳି କରିଛୁ କି ଆଉ? ନହେଲେ କେମିତି ଜାଣିବ ଜିନିଷ ମୋର ନିକ ନାହିଁ?
କଥା ନାହିଁ, କଥା ନାହିଁ, ଆଗକୁ ବଢ।
ହଉ, ଠୁକୁ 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 ଟିକେ ଠୁକିଦେବା। ମର୍ଚ ଚଣ୍ଡାଳ ଜାଣ ଲୋ, ମର୍ଚ ଚଣ୍ଡାଳ ଜାଣ। ମର୍ଚ ଚଣ୍ଡାଳ
ଯାହା ପଚାରିଥିଲି ତୋ ସ୍ୱାମୀ ବୋଲି କହିଲା।
ତା ଜିନିଷ ନିକନି କଣ ମୋ ସ୍ୱାମୀ ହବ ଏଟା?
ହଉ ଏ ଝିଅ, ଘରରୁ ଖାଲି ହାତରେ ତ ଆସିନୁ ନା, ଝାଡୁ ବାଡି ଖଣ୍ଡେ ଆଣିଛୁ ନା?
କିଏ?
ଝାଡୁ ବାଡି ଅଛି ତ ହାତରେ?
ଝାଡୁ ବାଡି ବାଛୁରୀ ଯୋଉ ଧରେଇକି ତା ଜେଜେ ବାପା ଛୁରୀଟା ଅଛି, ଆଜି ଖାସୁ କରିଦେବି ରାନ୍ଧି।
ହଉ, ଟିକେ ସାଇଜ କରିଦେ।
କହିଲା ମୁଖିଆଳି, ତୁ ଇନି ମୁଖିଆଳି କଲା ବାଲା।
କଳି ସମୟରେ କଥାବାର୍ତ୍ତା ହବନି। ପଦେ ପଦେ ହଁ।
ନାଇଁ ସାର୍। ଇଏ ବୋଧେ ମୁଖିଆଳି କରୁଛି। ଏଡା କେ ଏଡା ବୋଧେ ହେଇଥିବ। ଏ ସୁରଖିଆ ବଣ ପଶୁରେ ସୁରଖିଆ ବଣ ପଶୁ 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 ସୁରଭି ମୋହ ଭୁଇଁରେ ଘାସ ଶୁଖିଲା କାଶ ଶୁଖିଲା କାଶ। ଶୁଣ୍ଡି ଘରେ ରାଣ୍ଡି ପୁଅ ପଶୁ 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 ତୋ ଜିନିଷ ନିକ ହେଲା ଯତ୍ନ ନାହିଁ ଶୁଖିଲା କାଶ।
ଇଜ୍ଜତ ନାହିଁ ମଲେଇଲ ନଗରୀ।
କାମୁଡ଼ି ଦେବି ଆଇଲୁ।
କହିଲା କହିଲା ଜିନିଷ ନିକ ଅଛି ହେଲେ ଯତ୍ନ ନାହିଁ।
ମୁଖିଆଳି।
ଫାଷ୍ଟ କହିଲା ଏହାର ଜିନିଷ ଠିକ ନାହିଁ। ଇଏ କେତେ ଥର ଘୁରି ଦେବି ଆଜି ଆଉ ଇଜ୍ଜତ ନାହିଁ ମଲେଇ। ଆଉ ଇସିଆ ସାହବ ଦେବୀ ଗଳେଇ ଆଲ ମଲେଇ ଆଲ ମଲେଇ। କେତେ ଛାଡ଼ିବୁ ତୁ ହଲେଇ ଆଲୋ ମଲେଇ।
ଏ ପରକ୍ରିୟା ପ୍ରୀତି ପାପରେ ଏ ପରକ୍ରିୟା ପ୍ରୀତି ପାପ ପାପ ପାପ। କୋଉଟା କୋଉଟା କୋଉଟା?
ହ୍ୟାଲୋ।
ତୋ ପେଟ ଲାଗିବ, ତୋ ପେଟ ଲାଗିବ। ଏ ପରକ୍ରିୟା ପ୍ରୀତି ପାପରେ ରାଣ୍ଡି ପୁଅ, ଆଣ୍ଠୁକୁରି ପୁଅ, ଠୋଣ୍ଟି ପୁଅ, ଏ ପରକ୍ରିୟା ପ୍ରୀତି ପାପ ପାପ ପାପ। ଏ ପର ଘରେ ପଶି କରୁ ମାଇପ ପର ଆଳପ ପର ଆଳପ।
ନାଚିବେ କେମିତି? ଆସୁଛି ଆମ ସାହି ମେଢ ଆସୁଛି, ବଜା।
ଆସୁଛି ତମ ଆଡେ ମେଢ ଆସୁଛି।
ତୋ ଜିନିଷ ନିକନିରେ ପୁଅ।
ହଁ, ଶଳାର ପ୍ରଶାସନ ବାଲି ଲାଗି ଆଉ।
ଆଗକୁ ଆଗକୁ।
ଏରା ମୋ ମେତରଣ ନାହିଁ, ଏରା ସାରେ ବାଜାପଟି ବାଲି।
ଆଗକୁ ବଢ।
ହଉ, ଠୁକିଦେବା ଆଉ।
ଏ ପନୁବାଲି।
ଛାଡୁ ଭାଟିଲା ନାଗରୀ ନଗରୀ। ହେ ବିବି ଦେବୀ ଛାଡୁ ପାଟି ରଙ୍ଗ ଜୀବତ ଛାଡ଼ି ଆଲ ଭୁସୁଟି ଆଲ ଭୁସୁଟି। ତୋର ସବୁ ଚୁଟି ଯିବ ଛିଡି ଆଲୋ ଭୁସୁଟି।
ପନୁବାଲି, ପନୁବାଲି, ଦେଖ ପନୁବାଲିକୁ।
ହଉ, ଧନ୍ୟବାଦ।